ଝିଅମାନେ ଯେଉଁ ମିସ୍ୟୁଟିଲାଇଜ୍ କରୁଛନ୍ତି, ଯଦି ସକ୍ସେସ୍ ହେଉନି ତାଙ୍କର ଲିଭ ଇନ୍ ରିଲେସନସିପ୍ଟା, ତାପରେ ସେମାନେ କ'ଣ କରୁଛନ୍ତି, ତାକୁ ରେପ୍ କେସ୍ରେ କନଭର୍ଟ କରୁଛନ୍ତି। ନାଇଁ, ମୁଁ ସେ ସ୍ୱାଗତ କରୁଛି ସୁପ୍ରିମକୋର୍ଟର ବର୍ତ୍ତମାନ ନିୟମକୁ। କାରଣ ଆମର ଯେଉଁ ଥିଲା ଯେ ଲିଭ ଇନ୍ ରିଲେସନସିପ୍ରେ ସମସ୍ତେ ସାଙ୍ଗ ହେଇକି ରହିପାରିବେ, ତାପରେ ତାକୁ ବି କାଳକ୍ରମେ ସେମାନେ ସ୍ୱାମୀ ସ୍ତ୍ରୀ ରୂପରେ ସେମାନେ ହକ୍ ପାଇପାରିବେ ସ୍ତ୍ରୀ ଲୋକମାନେ। କିନ୍ତୁ ବର୍ତ୍ତମାନ ଯେଉଁ ଆଜିକାଲି ଯେଉଁ ପଢ଼ୁଥିଲି ଯେ ଗୋଟେ ଅର୍ଡ଼ର ହେଇଛି ଯେ ଯଦି ଲିଭ ଇନ୍ରେ ରହିଲା ପରେ ଝିଅମାନେ ଯେଉଁ ମିସ୍ୟୁଟିଲାଇଜ୍ କରୁଛନ୍ତି, ଯଦି ସକ୍ସେସ୍ ହେଉନି ତାଙ୍କର ଲିଭ ଇନ୍ ରିଲେସନସିପ୍ଟା, ତାପରେ ସେମାନେ କ'ଣ କରୁଛନ୍ତି, ତାକୁ ରେପ୍ କେସ୍ରେ କନଭର୍ଟ କରୁଛନ୍ତି। ତେଣୁ ଏଇଟା ଗୋଟେ ଠିକ୍ କଥା ନୁହଁ, କାହିଁକିନା ଦୁଇ ଜଣଙ୍କ ମନ ମିଶିକି ତ ତମେ ଲିଭ ଇନ୍ରେ ରହୁଥିଲ ନା। ତେଣୁ ଯେତେବେଳେ ଖଟା ହେଇଯାଉଛି ସମ୍ପର୍କଟାକୁ, ଗୋଟେ ପୁଅକୁ ତାର କ୍ୟାରିୟର ନଷ୍ଟ ହେଇଯାଉଛି, ୟା ଫଳରେ ସେ ବର୍ତ୍ତମାନ ଜେଲ୍ ଯାଉଛି ରେପ୍ କେସ୍ରେ। ତେଣୁ ତମମାନଙ୍କ ସହମତିରେ ତ ଲିଭ ଇନ୍ରେ ଥିଲ, ଯଦି ବି ତମ ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ ମାନେ ଭୁଲ ବୁଝାମଣା ହେଲା, ସେଥିରେ ସେଠି ରେପ୍ କେସ୍ ପକାଇବାଟା କୌଣସି ଯଥାର୍ଥ ନାହିଁ। ତେଣୁ ଯେଉଁଟା ଦେଇଛନ୍ତି ମୁଁ ସ୍ୱାଗତ କରୁଛି। ତେଣୁ ଏହାର ମିସ୍ୟୁଟିଲାଇଜ୍ ବର୍ତ୍ତମାନ ଝିଅମାନେ ବହୁତ କରୁଛନ୍ତି। ଦେଖନ୍ତୁ, ଯେମିତି ଗୋଟେ ଦୀପିକା ବସିଛି ଆମର ଯେଉଁ ବ୍ରହ୍ମପୁରରେ, ତମେ ତ ଦୁଇ ଜଣଙ୍କ ସାଙ୍ଗ ହେଇକି ଥିଲ। ଯଦି ସେ ଘରକୁ ଯିବାର ଥିଲା, ଲିଭ୍ ଇନ୍ରେ ରହିଲା ପରେ ତମେ ତା ନାଁରେ କାହିଁକି ରେପ୍ କେସ୍ଟା ଦେଲ? ଆଜି ରେପ୍ କେସ୍ ଦେଲା ବୋଲି ଆଜି 6 ମାସ 7 ମାସ ହେଲା ସେଇ ଘର ସାମ୍ନାରେ ବସିଛି। ତେଣୁ ଏମିତି ନ୍ୟାୟ ମିଳେନି। ତେଣୁ ଯଦି ତମେ ଗୋଟେ ପୁଅକୁ ଭଲ ପାଉଛ, ଯେଉଁ ଝିଅମାନେ ହଉ କି ପୁଅମାନେ ହଉ, ତାହେଲେ ସଚ୍ଚା ପ୍ରେମ କର, ଦୁଇ ଜଣ ଭିତରେ ଲୟାଲ ହୁଅ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖ, ଓବିଡେଣ୍ଟ ହୁଅ। ତାହେଲେ ସେ ତୁମ ପ୍ରତି କେତେ ଲୟାଲ ସବୁ ଜାଣିବା ଦରକାର। ତାପରେ ତମେ ଘରୋଇ ପରିବାର ସହିତ ବି ତାଙ୍କୁ ମିଶାଅ। ଯଦି ପରିବାର ସହିତ ନ ମିଶୁଛ, ତାହେଲେ ଅଫତାବ ଭଳିଆ, ଯେମିତି ଅଫତାବ 35 ପିସ୍ କରିଦେଲା, ବିଭିନ୍ନ ରହୁଛନ୍ତି, ତାପରେ ଦେଖନ୍ତୁ ମର୍ଡ଼ର ବି ହେଉଛନ୍ତି। ବର୍ତ୍ତମାନ ଯେଉଁ ଆମର କହୁଥିଲେ ଲଭ୍ ସେକ୍ସ ଧୋକା, ଲଭ୍ ସେକ୍ସ ଧୋକା ନୁହଁ, ବର୍ତ୍ତମାନ ଲଭ୍ ସେକ୍ସ ପ୍ରତାରଣା ହେଉଛି। ତେଣୁ ବହୁତ ଝିଅମାନେ ବି ହେଉଛନ୍ତି। ତେଣୁ ଏଇ ଯେଉଁଟା ଦେଇଛନ୍ତି ମୁଁ ତାକୁ ସ୍ୱାଗତ କରୁଛି। ତେଣୁ ୟାକୁ ମିସ୍ୟୁଟିଲାଇଜ୍ ନ କରି ଠିକ୍ ପଦକ୍ଷେପ ଦେଇଛନ୍ତି। ଏଇଟା ରେପ୍ ହେବା ଉଚିତ ନୁହଁ।